ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗୁଲାବ ବେଳକୁ ବେଳ ସ୍ଥଳଭାଗର ନିକଟତର ହେବାରେ ଲାଗିଛି। ତେବେ ଝଡ଼ର ମୁକାବିଲା ପାଇଁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପ୍ରସ୍ତୁତି ତଥା ସଚେତନତା ଜାରି ରହିଛି। ତେବେ ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ସରକାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତେବେ ୫ଟି ଜିଲ୍ଲାରେ ବାତ୍ୟା ଗୁଲାବ ଭୟଙ୍କର ରୂପ ଦେଖାଇବ ବୋଲି ଏସ୍ଆରସି ସୂଚନା ଦେଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗୁଲାବ ବେଳକୁ ବେଳ ସ୍ଥଳଭାଗର ନିକଟତର ହୋଇ ଭୟଙ୍କର ରୂପ ନେବାରେ ଲାଗିଛି। ଝଡ଼ର ମୁକାବିଲା ପାଇଁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପ୍ରସ୍ତୁତି ତଥା ସଚେତନତା ଜାରି ରହିଛି। ତେବେ ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯିବା ସହ ୫ଟି ଜିଲ୍ଲାରେ ବାତ୍ୟା ଗୁଲାବ ଭୟଙ୍କର ରୂପ ନେବ ବୋଲି ଏସ୍ଆରସି ସୂଚନା ଦେଇଛି।